ସାବଧାନ ଶତ୍ରୁରାଷ୍ଟ୍ର, ଏବେ ରାତିରେ ଜାଗ୍ରତ ଜାଗ୍ରତପ୍ରହରୀ। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଭାରତର ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ରାଫେଲ ଯୁଦ୍ଧ ବିମାନ ହାସଲ କରି ସାରିବା ପରେ ଏବେ ବୃଦ୍ଧି ପାଇଛି ସେନାର ଶକ୍ତି। କେବଳ ଦିନ ନୁହେଁ, ରାତିରେ ବି ଶତ୍ରୁ ଉପରେ କଡା ନଜର ରଖୁଛି ଏହି ଯୁଦ୍ଧ ବିମାନ। ଅମ୍ବାଲା ଏୟାରବେସ୍ରେ ମୁତୟନ 5 ଲଢୁଆ ରାଫେଲ ଯୁଦ୍ଧ ବିମାନ ରାତିରେ ମାରୁଛି ପଇଁତରା। ହିମାଚଳ ପ୍ରଦେଶର ପର୍ବତ ଅଞ୍ଚଳରେ ରାତିରେ ଉଡ଼ୁଛି ରାଫେଲ। ରାତିରେ ଏବେ ଶତ୍ରୁ ଉପରେ ନଜର ରଖିବା ପାଇଁ ଅଭ୍ୟାସ ଚଳାଇଥିବା ରାଫେଲ ଶତ୍ରୁକୁ କଡା ଜବାବ ଦେବା ପାଇଁ ପୂରା ପ୍ରସ୍ତୁତ ରହିଛି। ବିଶେଷ କରି ଲଦାଖର ଏଲ୍ଏସିରେ ଯଦି ସ୍ଥିତି ଅଣାୟତ୍ତ ରହିଛି, ହୁଏତ ଚୀନ କୌଣସି ଭୁଲ କରିପାରେ, ତେବେ ଆକାଶ ମାର୍ଗରୁ ଏନେଇ କଡା ଜବାବ ଦେବ ରାଫେଲ। ଏବଂ ଭାରତକୁ ପ୍ରଥମେ 5ଟି ରାଫେଲ ଆସିଥିବା ବେଳେ ଆଗକୁ ଆହୁରି ଆସିବ 31ଟି ଯୁଦ୍ଧ ବିମାନ।